ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଲିପ୍ସା ମିଶ୍ର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ଖୁସିରେ ରହିବାର ମୂଳ ମନ୍ତ୍ର କ'ଣ ତାହା ଜାଣିବା। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଖୁସିରେ ରହିବାର ପ୍ରଥମ ନମ୍ବର ପଏଣ୍ଟ ହେଲା, ଖୁସିରେ ରହିବା ପାଇଁ ହେଲେ ପରିସ୍ଥିତିକୁ ବଦଳାଇ ଦିଅ, ନଚେତ୍ ପରିସ୍ଥିତିକୁ ଦେଖି ନିଜକୁ ବଦଳାଇ ଦିଅ। ଲାଇଫରେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ଆମ ନିଜ ମନୋବଳକୁ ଦୃଢ଼ କରିବାକୁ ପଡ଼ିବ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା, କ୍ଷମା କରିବା ଏବଂ କିଛି କଥାକୁ ଭୁଲିବା ଶିଖନ୍ତୁ। କେହି ଯଦି କିଛି ଭୁଲ କରିଦେଇଥାଏ, ତାହେଲେ ଆମେ ତାହାକୁ କ୍ଷମା କରିଦେବା ଉଚିତ। ଯଦି ଆପଣଙ୍କୁ କିଏ କିଛି କହିଲେ, ନିନ୍ଦା ଦେଲେ, ସେ କଥାକୁ ଆମେ ଭୁଲିଯିବା ଉଚିତ। ଏଥିରେ ହିଁ ଆମର ପ୍ରକୃତ ଖୁସି ଏବଂ ଶାନ୍ତି ରହିଥାଏ। 3 ନମ୍ବର ପଏଣ୍ଟ ହେଲା, ପ୍ରତିହିଂସାର ଭାବନାକୁ ରଖନ୍ତୁ ନାହିଁ। ହିଂସା କରିବା ଦ୍ୱାରା ନିଜର ହିଁ କ୍ଷତି ହୋଇଥାଏ। 4 ନମ୍ବର ପଏଣ୍ଟ ହେଲା, ସେତିକି କାମ ହାତକୁ ନିଅନ୍ତୁ ସେତିକି କରିପାରିବେ। ମୁଁ ସବୁ କରିଦେବି ଭାବି କିଛି କାମ ନ କରିପାରିଲେ ମନ ଦୁଃଖ ରହିଥାଏ, ଯାହାଦ୍ୱାରା ତା'ର ପ୍ରଭାବ ନିଜ ଉପରେ ହିଁ ପଡ଼ିଥାଏ। 5 ନମ୍ବର ପଏଣ୍ଟ ହେଲା, ଏମିତି କିଛି କାମ କରନ୍ତୁ ନାହିଁ ଯାହାଦ୍ୱାରା ଆମକୁ ପସ୍ତେଇବାକୁ ପଡ଼ିବ, ଯାହାଦ୍ୱାରା ମନ ଦୁଃଖ ରହିବ। ଏମିତି କିଛି କାମ କରି ମନକୁ ଦୁଃଖ ରଖିଲେ କିଛି ହେବନି, ଯେମିତି କିଛି ଆମକୁ ଭବିଷ୍ୟତରେ ପସ୍ତେଇବାକୁ ପଡ଼ିଥାଏ। ତେଣୁ ଏପରି କର୍ମଠାରୁ ଦୂରେଇ ରୁହନ୍ତୁ। 6 ନମ୍ବର ପଏଣ୍ଟ ହେଲା, କର୍ମ କରନ୍ତୁ, କିଛି କାହାଠାରୁ ପାଇବାର ଆଶା ରଖନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି କୌଣସି ବସ୍ତୁ ବା ବ୍ୟକ୍ତିକୁ ପାଇବାର ଇଚ୍ଛା ଥାଏ, ତାହେଲେ ପ୍ରାପ୍ତି ହୋଇନଥାଏ, ତାହେଲେ ମନରେ ଅସନ୍ତୋଷ ଜାତ ହୋଇଥାଏ। ତେଣୁ ପାଇବାର ଇଚ୍ଛାକୁ କେବେ ବି ରଖନ୍ତୁ ନାହିଁ। 7 ନମ୍ବର ପଏଣ୍ଟ ହେଲା, ଯାହା କେବେ ବଦଳି ପାରିବନି ତାହାକୁ ସାମ୍ନା କରନ୍ତୁ, ସହିବା ଶିଖନ୍ତୁ। ଏହାଦ୍ୱାରା କେବେ ବି ଦୁଃଖରେ ରହିବେନି। ମନକୁ ସବୁବେଳେ ଶାନ୍ତ ରଖନ୍ତୁ। କେବେ ବି ବାହାର ଲୋକଙ୍କ କଥାକୁ ଧରନ୍ତୁ ନାହିଁ, ଯାହାଦ୍ୱାରା ନିଜର ହିଁ କ୍ଷତି ହୋଇଥାଏ। ଲୋକେ ତ ଆଜି କହିବେ ଏବଂ ଆସନ୍ତାକାଲି ବି କହିବେ। ସେଥିପାଇଁ ସବୁବେଳେ ବାହାର ଲୋକଙ୍କ କଥାକୁ ଶୁଣନ୍ତୁ ନାହିଁ। ଏସବୁ ଶୁଣିବା ଦ୍ୱାରା ନିଜର ହିଁ କ୍ଷତି ହୋଇଥାଏ। ଏହି 7ଟି ପଏଣ୍ଟକୁ ମନେ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସବୁବେଳେ ଖୁସିରେ ରହିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ।